ଯଦି ଆପଣଙ୍କ ଛାତିରେ କଫ ଜମି ରହୁଛି, କିପରି ବାହାରକୁ ବାହାର କରିବେ? ତେବେ ଆପଣାନ୍ତୁ ଏହି ଘରୋଇ ଉପଚାର। ଆଜି ଆଲୋଚନା କରିବା କଫ ବିଷୟରେ। ଯଦି ଆପଣଙ୍କ ଛାତିରେ କଫ ଜମା ହୋଇ ରହିଥାଏ, ବହୁତ ଦିନରୁ ଆପଣ ଚେଷ୍ଟା କରୁଛନ୍ତି ଏହି କଫ କେମିତି ଆପଣଙ୍କ ଛାତିରୁ ବାହାରିବ, ସେଥିପାଇଁ ଆପଣ ଆୟୁର୍ବେଦିକ, ହୋମିଓପାଥି ସବୁ ପ୍ରକାରର ଟ୍ରିଟମେଣ୍ଟ ନେଇ ସାରିଲେଣି, ତଥାପି ଆପଣଙ୍କ କଫ ବାହାରୁନି। ଆମେ ପ୍ରଥମେ କଫ ଜମିବାର କାରଣ ଜାଣିବା। ଆମ ଶରୀରରେ ତ୍ରିଦୋଷ ଥାଏ, ବାତ, ପିତ୍ତ, କଫ। କଫ ସେତେବେଳେ ଜମେ ଯେତେବେଳେ କଫ ଇନବାଲାନ୍ସ ହୁଏ। ଆମେ ଜାଣିବା କଫ ଇନବାଲାନ୍ସ ହୁଏ କିପରି। ଆପଣଙ୍କ ଶରୀରରେ ଗୋଟିଏ କେମିକାଲ ଥାଏ, ଯାହାର ନାମ ହେଉଛି ଫସଫରସ୍। ଯେତେବେଳେ ଶରୀରରେ ଫସଫରସ୍ କମ୍ ହୋଇଥାଏ, ସେତେବେଳେ କଫ ଇନବାଲାନ୍ସ ହୋଇ କଫ ଜମିଥାଏ। କେବଳ କଫ ଇନବାଲାନ୍ସ ହେଲେ ଆପଣଙ୍କ ଛାତିରେ କଫ ଜମେ ସେ କଥା ନୁହେଁ। କଫ ଇନବାଲାନ୍ସ ହେଲେ ଶରୀରରେ ଅନେକ ପ୍ରକାରର ରୋଗ ମଧ୍ୟ ହୋଇଥାଏ। ସେଥିମଧ୍ୟରୁ ଗୋଟିଏ ରୋଗ ହେଉଛି ଛାତିରେ କଫ ଜମିବା। ଆପଣଙ୍କ ଶରୀରରେ ଫସଫରସ୍ କମ୍ ହେଲେ ଆପଣ ତାକୁ ବଢ଼ାଇବା ପାଇଁ ଗୋଟିଏ ଜିନିଷ ବ୍ୟବହାର କରିପାରିବେ, ତାହାର ନାମ ହେଉଛି ଗୁଡ଼, ଯେଉଁଟାକି ଦେଶୀ ଗୁଡ଼। ଦେଶୀ ଗୁଡ଼ ଦୁଇ ପ୍ରକାରର ମିଳିଥାଏ, ଗୋଟିଏ ତରଳ ଗୁଡ଼, ଗୋଟିଏ କଠିନ ଗୁଡ଼। ସବୁଠାରୁ ଅଧିକ ଫସଫରସ୍ ଥାଏ ତରଳ ଗୁଡ଼ରେ। ଏହି ଗୁଡ଼ ଗୁଡ଼ିକୁ ବ୍ୟବହାର କରି ଆପଣ କେମିତି କଫ ରୋଗରୁ ଠିକ୍ ହୋଇପାରିବେ, ଆମେ ଆପଣଙ୍କୁ କହିବୁ ରାଜୀବ ଦୀକ୍ଷିତ କ'ଣ କହିଥିଲେ। ଆମେ ଏଥିପାଇଁ କେତେ ଗୁଡ଼ିଏ ଟିପ୍ସ କହିବୁ। ନମ୍ବର 1, ଆପଣ ଦିନରେ କେତେବେଳେ ବି 50 ଗ୍ରାମରୁ 100 ଗ୍ରାମ ଭିତରେ ଗୁଡ଼ ଖାଇପାରିବେ। ନମ୍ବର 2, ଦେଶୀ ପାନପତ୍ର ନେବେ, ତା ସହିତ ଶୁଣ୍ଠି ଟିକେ ମିଶାଇବେ, ଲବଙ୍ଗ, ଅଳେଇଚ ମଧ୍ୟ ମିଶାଇବେ। ଯେମିତି ପାନ ଖାଆନ୍ତି, ସେମିତି ପାନ ଭିତରେ ଏହି ସବୁ ଜିନିଷକୁ ରଖିବେ। ତାପରେ ପାନ ଖିଲ ମୋଡ଼ି ଦେଇ ତାକୁ ଚୋବାଇ ଖାଇବେ। ଡାଲଚିନି ଗୁଣ୍ଡ ଗୋଟିଏ ଚାମଚ ନିଅନ୍ତୁ, ସେଥିରେ ମହୁ ମିଶାନ୍ତୁ, ତାକୁ ଗୋଟିଏ ଗୋଲି କରି ତାକୁ ଚକୋଲେଟ୍ ପରି ଖାଆନ୍ତୁ। ତାପରେ ଉଷୁମ ପାଣି ଅଧ ଗ୍ଲାସ ପିଅନ୍ତୁ। ନମ୍ବର 4, ତାପରେ ଦିନ ସାରା ଚାହା ପରି ଗରମ ଥିବା ଗରମ ପାଣି 5 କପ୍ ପିଇବେ। ଆଉ ଦିନକୁ ଉଷୁମ ପାଣିରେ ଲୁଣ ପକାଇ ତିନିଥର ଗାର୍ଗଲିଂ କରିବେ। ଏହା ଥିଲା ଚାରୋଟି ଘରୋଇ ଉପାୟ କଫକୁ ବାହାରକୁ ବାହାର କରିବା ପାଇଁ।